ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ଓଡ଼ିଆ ସିରିଏଲ୍ ନିଶ୍ଚିତ ଭାବରେ ଦେଖୁଥିବେ। ଓଡ଼ିଆ ସିରିଏଲରେ ଅଭିନୟ କରୁଥିବା ଅଭିନେତ୍ରୀମାନେ ପିଲାଦିନେ କେମିତି ଦିଶୁଥିଲେ ଆପଣମାନେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଶୀତଲ ଓ ସିମରନ୍। ଶୀତଲ ଓ ସିମରନ୍କୁ ଆପଣମାନେ ରାନୀ ସିରିଏଲରେ ରାନୀ ଚରିତ୍ରରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ରାନୀଙ୍କର ପିଲାଦିନର ଫଟୋ। ଏହାପରେ 2 ନମ୍ବରରେ ଆସୁଛନ୍ତି ହିତେଇଶା ବାଗ। ହିତେଇଶାଙ୍କୁ ଆପଣମାନେ ଦୁର୍ଗା ସିରିଏଲରେ ସ୍ତୁତି ଚରିତ୍ରରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ସ୍ତୁତିଙ୍କର ପିଲାଦିନର ଫଟୋ। ଏହାପରେ 3 ନମ୍ବରରେ ଆସୁଛନ୍ତି ଦେବିକା ଅରୁନ୍ଧତୀ। ଦେବିକାଙ୍କୁ ତ ଆପଣମାନେ ମୋ ଜେଜେମା ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ ଆଉ ତାଙ୍କ ଆକ୍ଟିଂ ବି ବେଶ ଭଲ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଦେବିକାଙ୍କର ପିଲାଦିନର ଫଟୋ। ଏହାପରେ 4 ନମ୍ବରରେ ଆସୁଛନ୍ତି ଶ୍ୱେତଲାନା ଭଟ୍ଟାଚାର୍ଯ୍ୟ। ଶ୍ୱେତଲାନାଙ୍କୁ ତ ଆପଣମାନେ ତୁଳସୀ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ତୁଳସୀଙ୍କର ପିଲାଦିନର ଫଟୋ, ଯାହା ଆଗରୁ କେବେ ବି ହେଲେ ଦେଖିନଥିବେ। ଏହାପରେ 5 ନମ୍ବରରେ ଆସୁଛନ୍ତି ଗୁନଗୁନ। ଗୁନଗୁନକୁ ତ ଆପଣମାନେ ବହୁତ ସାରା ସିରିଏଲରେ ବା ବହୁତ ସାରା ଆଙ୍କରିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଗୁନଗୁନଙ୍କର ପିଲାଦିନର ଫଟୋ। ଏହାପରେ 6 ନମ୍ବରରେ ଆସୁଛନ୍ତି ମୋନାଲିସା। ମୋନାଲିସାଙ୍କୁ ତ ଆପଣମାନେ ନୂଆ ବୋହୂ ସିରିଏଲରେ ସୁମିଅପା ଚରିତ୍ରରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ସୁମିଅପାଙ୍କର ପିଲାଦିନର ଫଟୋ। ତାହେଲେ ଫ୍ରେଣ୍ଡସ୍, ଏହିସବୁ ସିରିଏଲ ହିରୋଇନମାନଙ୍କ ପିଲାଦିନ ଫଟୋମାନଙ୍କ ମଧ୍ୟରୁ କାହାର ଫଟୋ ଆପଣଙ୍କୁ ବେଶୀ ଭଲ ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।